ଗର୍ବ ଯେ କାହିଁରେ କେତେ, ଗର୍ବ ପାଇଁ ଖେଳ ପୁରା ବର୍ବାଦ ହେବାକୁ ଲାଗିଲାଣି। ନା ଭଲ ବୋଲିଂ ନା ଭଲ ବ୍ୟାଟିଂ, ପୁରା ତଳକୁ ତଳକୁ ଖସି ଚାଲିଛନ୍ତି ଭାରତୀୟ ଦଳର ଟି ୨୦ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଏବେ ୱେଷ୍ଟଇଣ୍ଡିଜ ସହ ଲଜ୍ଜାଜନକ ପରାଜୟର ସାମ୍ନା କରିଛନ୍ତି। ୱେଷ୍ଟଇଣ୍ଡିଜର ମାଡ଼ରେ ପୁରା ଘାଇଲା ହୋଇଛି ହାର୍ଦ୍ଦିକ ସେନା। ଏମିତି କହିବାର କାରଣ ହେଉଛି, ୱେଷ୍ଟଇଣ୍ଡିଜ ସହ ସିରିଜ ପରାସ୍ତ ହୋଇଛି ପାଣ୍ଡ୍ୟା ବାହିନୀ। 3-2ରେ ସିରିଜକୁ ହାତେଇ ନେଇଛି ୱେଷ୍ଟଇଣ୍ଡିଜ। ବିଶ୍ୱକପ୍ରେ ନିଜର ସ୍ଥାନକୁ ଅକ୍ତିଆର କରିପାରିନଥିବା ବେଳେ ଭାରତୀୟ ଦଳକୁ ପାଣି ପିଆଇଛି। ବ୍ୟାଟିଂ, ବୋଲିଂ ସବୁଥିରେ ଫେଲ୍ ମାରିବା ପରେ ପରାସ୍ତ ହୋଇଛି ଭାରତୀୟ ଦଳ। ଯଦି ଦେଖିବା, ପାଣ୍ଡ୍ୟାଙ୍କର ଗର୍ବ ବହୁତ ଅଧିକ ବଢ଼ିଗଲାଣି। ଏହା ଆମେ ନୁହେଁ ଆଜ୍ଞା, ଏମିତି କିଛି କହିଛନ୍ତି କ୍ରିକେଟ ପ୍ରେମୀ। କିଛି ଦିନ ପୂର୍ବରୁ ସେଲଫିସ୍ ହାର୍ଦ୍ଦିକ ବୋଲି ଟ୍ରେଣ୍ଡ ଚାଲିଥିଲା, କାରଣ ସେ ତିଲକ ବର୍ମାଙ୍କୁ ଅର୍ଦ୍ଧଶତକ କରିବା ପାଇଁ ସୁଯୋଗ ଦେଇନଥିଲେ। ଆଉ ଏବେ ତାଙ୍କର ଖେଳ ବି ପୁରା ବର୍ବାଦ ହୋଇଗଲାଣି। ୱେଷ୍ଟଇଣ୍ଡିଜ ସହିତ ସିରିଜରେ ତାଙ୍କର ପ୍ରଦର୍ଶନ ପୁରା ଖରାପ ରହିଛି। ତେବେ 5 ଟିକିଆ ସିରିଜରେ ପ୍ରଥମ ଦୁଇଟି ମ୍ୟାଚକୁ ହାରିଥିଲା ଭାରତ। ହେଲେ ତୃତୀୟ ଏବଂ ଚତୁର୍ଥ ମ୍ୟାଚରେ ପୁଣି ଥରେ ମ୍ୟାଚକୁ ଫେରିଥିଲା ଭାରତୀୟ ଦଳ। ସମସ୍ତଙ୍କୁ ଲାଗୁଥିଲା କି ଭାରତ ଟ୍ରଫିକୁ ହାସଲ କରିବ। ହେଲେ ପଞ୍ଚମ ମ୍ୟାଚକୁ ନିଜ ଅଧୀନକୁ ନେଇଥିଲା ୱେଷ୍ଟଇଣ୍ଡିଜ ଟିମ୍ ଆଉ ଟ୍ରଫିକୁ ହାସଲ କରିଥିଲା। ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ହେଲେ ଶେଷ ମ୍ୟାଚରେ ବି ଫେଲ୍ ମାରିଥିଲା ଭାରତୀୟର ବ୍ୟାଟିଂ ଅର୍ଡର। 20 ଓଭରରେ ଦଳ 9ଟି ୱିକେଟ୍ ହରାଇ ମାତ୍ର 165 ରନ୍ ଅକ୍ତିଆର କରିଥିଲା। ଯଦି ଦେଖିବା, ଦଳ ପକ୍ଷରୁ ସୂର୍ଯ୍ୟକୁମାର ସର୍ବାଧିକ 61 ରନ୍ କରିଥିଲେ। ଶେଷରେ ୱେଷ୍ଟଇଣ୍ଡିଜକୁ ମିଳିଥିଲା 166 ରନ୍ର ବିଜୟ ଲକ୍ଷ୍ୟ, ଯାହାକୁ ଘରୋଇ ଦଳ 2 ଓଭର ବାକି ଥାଇ ମ୍ୟାଚକୁ ହାତେଇ ନେଇଥିଲେ। ତେବେ ୱେଷ୍ଟଇଣ୍ଡିଜ ପକ୍ଷରୁ ବ୍ରାଣ୍ଡନ କିଙ୍ଗ ସର୍ବାଧିକ 85 ରନ୍ କରିଥିବା ବେଳେ ନିକୋଲାସ ପୁରନ ବିସ୍ଫୋରକ ବ୍ୟାଟିଂ କରି 47 ରନ୍ କରିଥିଲେ। ଦଳ ମାତ୍ର ଦୁଇଟି ୱିକେଟ୍ ହରାଇ ମ୍ୟାଚକୁ ହାତେଇ ନେଇଥିଲା। Bureau report, Odisha Bhaskar.